ଦୁଇଦିନିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ ଶିଶୁ ବିକାଶ ଓ ପର୍ଯ୍ୟଟନ ମନ୍ତ୍ରୀ ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସନ୍ଧ୍ୟା 6ଟା ସମୟରେ ନୂଆପଡ଼ା ସ୍ଥାନୀୟ ସର୍କିଟ୍ ହାଉସ୍ରେ ପହଞ୍ଚି ସର୍କିଟ୍ ହାଉସ୍ରୁ ବାହାରି ଜିଲ୍ଲାସ୍ତରୀୟ ହରଘର ତ୍ରିରଙ୍ଗାର ବିଶାଳ ରାଲିରେ ବାହାରି ସହର ପରିକ୍ରମା କଲା ପରେ ଏକତା ଛକ ନିକଟରେ ସ୍ୱର୍ଗତ ଘାସିରାମ ମାଝୀଙ୍କୁ ପୁଷ୍ପମାଲ୍ୟ ଦେଇ, ଛକ ନିକଟରେ ସାଳିହାଗଡ଼ ଶହୀଦମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କର ଗାଥାକୁ ମନେ ପକାଇଥିଲେ। ଏହାପରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବିଜେପି କର୍ମକର୍ତ୍ତାଙ୍କ ସହ ବିକାଶ ଉପରେ ଆଲୋଚନା କରିଥିଲେ। କିଛି ସମୟ ପରେ ପ୍ରାୟ 8ଟା 30 ମିନିଟ୍ ସମୟରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସହ ସର୍କିଟ୍ ହାଉସ୍ରେ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଏବଂ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ଉପରେ କିପରି ବିକାଶ ହେବ, ସେ ନେଇ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଭାଗ୍ୟ, ଆଜି ନୂଆପଡ଼ା ଗସ୍ତରେ ଆସିଥିଲା ବେଳେ ଭାରତୀୟ ଜନତା ପାର୍ଟିର ସମସ୍ତ ବନ୍ଧୁମାନଙ୍କୁ ମୁଁ ମାନେ ଅଭିନନ୍ଦନ, କୃତଜ୍ଞତା ଜଣାଇବି କି ଇଏ ପବିତ୍ର ମାଟି, ଯେଉଁଠି ବୀର ସୁରେନ୍ଦ୍ର ସାଏଙ୍କୁ ଏ ମାଟି ଶରଣ ଦେଇଥିଲା, ସାଲିଆ ସ୍ମୃତି ସ୍ତମ୍ଭରେ ଆମେ ମାଲ୍ୟାର୍ପଣ କଲୁ ଏବଂ ଯେଉଁମାନେ ବୀର ଅମର ଶହୀଦ, ଆପଣ ଦେଖୁଥିବେ ପଛପଟରେ କି ସ୍ୱାଧୀନତା ସଂଗ୍ରାମୀ, ଭାରତ ମା ପାଇଁ ଯିଏ ଶହୀଦ ହେଇଛନ୍ତି, ସମସ୍ତଙ୍କୁ ଆମେ ଆଜି ତ୍ରିରଙ୍ଗା ଯାତ୍ରା ଅବସରରେ ଏଇଠୁ ଆରମ୍ଭ କଲୁ। ଦେଶର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କି ବୀର ଶହୀଦଙ୍କୁ ନମନ, ଏ କାର୍ଯ୍ୟକ୍ରମକୁ ନୂଆପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟି ମୋତେ ସାମିଲ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଦେଶ ପ୍ରେମ କେବଳ ଶହୀଦମାନଙ୍କ ପାଖରେ ନୁହେଁ, ଆଜି ଛୁଆଙ୍କୁ ବି ଅପରେସନ୍ ସିନ୍ଦୁର ପରେ ସମସ୍ତଙ୍କୁ ପରିଚୟ ଅଛି କି ଦେଶ ଯାହା ହାତରେ ଅଛି, ଦେଶ ଯେଉଁ ବୀର ସେନାନୀମାନଙ୍କ ସହିତ ଅଛି, ଆଜି ଦେଶ ତାଙ୍କ ସହିତ ଦେଶର ନାଗରିକମାନେ ଦୃଢ଼ତାର ସହିତ ଠିଆ ହେବାର ଅଛି, ସମର୍ଥନ କରିବାର ଅଛି ଏବଂ ଦେଶ ମାତୃକାର ଝଣ୍ଡା ଯେତେ ଉପରେ ଉଡ଼ିବ।
ଆଗାମୀ ଦିନରେ ଆପଣମାନେ ଦେଖିଥିବେ, 13 ମାସରୁ 14 ମାସ ଭିତରେ ଆମର 12ରୁ 13 ମନ୍ତ୍ରୀ ଆସି ସାରିଲେଣି। ଆଜି ଆମର ଗ୍ରହଣରେ ଉପମୁଖ୍ୟମନ୍ତ୍ରୀ ଯିଏକି ପ୍ରଭାତୀ ପରିଡ଼ା, ଯିଏକି ଆମର ଶୁଭଦ୍ରା ଭଉଣୀ ବୋଲିକିରି ଜଣାଶୁଣା ଅଛନ୍ ଓଡ଼ିଶାରେ, ସେ ଆଜି ଆମର ନୂଆପଡ଼ା ଗସ୍ତରେ ଆସିଛନ୍। ଲୋକଙ୍କର ସମସ୍ୟା କେମିତି ସମାଧାନ ହେବ, ସେ ବିଷୟରେ ବି ସେ ଚର୍ଚ୍ଚା ଆଲୋଚନା କରିବେ। ଲକ୍ଷପତି ଦିଦି ଆଉ ଶୁଭଦ୍ରା ଭଉଣୀମାନଙ୍କୁ ବି ତାଙ୍କର ଭେଟ ସାକ୍ଷାତ କରବାର କାର୍ଯ୍ୟକ୍ରମ ବି ଅଛେ ଆଗାମୀ ଦିନ। ଆଉ ଆଜି ତିରଙ୍ଗା ଯାତ୍ରାରେ ବି ସେ ସାମିଲ ହେବାକେ ଆସିଛନ୍।
ସର୍କିଟ୍ ହାଉସ୍ରେ ଶୁଭଦ୍ରା ଓ ଲକ୍ଷପତି ଦିଦିମାନଙ୍କ ସହ ରାତ୍ରି ଭୋଜନ କରିଥିଲେ। 11 ତାରିଖ ସକାଳେ ସ୍ଥାନୀୟ ନ୍ୟାସନାଲ ହାଇସ୍କୁଲ ପରିଦର୍ଶନ କରିଥିଲେ ଓ ସ୍ଥାନୀୟ ଗାନ୍ଧୀ ପାର୍କରେ ମହାତ୍ମା ଗାନ୍ଧୀଙ୍କୁ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁଷ୍ପମାଲ୍ୟ ଦେଇଥିଲେ ବୋଲି ନୂଆପଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ସୂଚନା ଦେଇଥିଲେ। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।